ନାଉଗାଁ ଜନସେବା କେନ୍ଦ୍ରରେ ଗ୍ରାମୀଣ ଇ-ଷ୍ଟୋର ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲା ନାଉଗାଁ ଆତ୍ମନିର୍ଭର ଭାରତ ଅଭିଯାନରେ ନାଉଗାଁ ବ୍ଲକସ୍ଥିତ ନାଉଗାଁ ଜନସେବା କେନ୍ଦ୍ରରେ ଗ୍ରାମୀଣ ଇ-ଷ୍ଟୋର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ ଯୋଗଦେଇ ଗ୍ରାମୀଣ ଇ-ଷ୍ଟୋରକୁ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ନାଉଗାଁ ବଜାର କମିଟି ସଭାପତି ଅଶୋକ କୁମାର ମହାନ୍ତି, ନାଉଗାଁ ସରପଞ୍ଚ ବ୍ରଜକିଶୋର ପରିଜା, ରୋହିଆ ସମିତି ସଭ୍ୟ ପଦ୍ମଚରଣ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଇ-ଷ୍ଟୋର ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନେ ଯେକୌଣସି ଦ୍ରବ୍ୟ ମଗାଇ ପାରିବେ। ଏହା ସହିତ ସ୍ଥାନୀୟ ଉଦ୍ୟୋଗକାରୀ ଓ କୃଷକମାନେ ସେମାନଙ୍କର ଦ୍ରବ୍ୟ ବିକ୍ରୟ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନାଉଗାଁ ଜନସେବା କେନ୍ଦ୍ରର ସଂଯୋଜକ ଅନିଲ କୁମାର ଲେଙ୍କା ପରିଚାଳନା କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, STV Odia news.